କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାର ସହସ୍ରାଧିକ ନିର୍ମାଣ ଶ୍ରମିକମାନେ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟରେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଓ ସହାୟତା ପ୍ରଦାନରେ ଅନିୟମିତତାକୁ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ତେବେ ଗତ 2015-16 ମସିହାରୁ ପଞ୍ଜୀକରଣ ପାଇଁ ଆବେଦନ କରିଥିବା ଶହ ଶହ ନିର୍ମାଣ ଶ୍ରମିକମାନେ ପଞ୍ଜୀକୃତ ହୋଇନଥିବା ବେଳେ ଚଳିତ 2019 ମସିହାରେ ଆବେଦନକାରୀଙ୍କୁ ପଞ୍ଜୀକରଣ କରାଯାଉଥିବା ସଂଗଠନର ନେତୃବୃନ୍ଦମାନେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଗତ 3 ମାସ ଧରି ଜିଲ୍ଲା ଶ୍ରମ ଅଫିସର ପଞ୍ଜୀକରଣ କାର୍ଯ୍ୟକୁ ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳ ନିଷେଧ କରିଛନ୍ତି। କିନ୍ତୁ ଦୁର୍ନୀତିର ତଦନ୍ତ କରାଯାଉ ନାହିଁ କିମ୍ବା ଦୁର୍ନୀତିଗ୍ରସ୍ତ କର୍ମଚାରୀ ବା ଦଲାଲଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ଜିଲ୍ଲା ଶ୍ରମ ଅଫିସକୁ ଦଲାଲ ମୁକ୍ତ କରି ପ୍ରକୃତ ହିତାଧିକାରୀମାନଙ୍କୁ ପଞ୍ଜୀକରଣ ଓ ସହାୟତା ପ୍ରଦାନ ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃତ୍ୱ ଦାବି କରିଥିଲେ।
ଆଜି ଯେଉଁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକତା ସହିତ ଯେଉଁ ନିର୍ମାଣ ଶ୍ରମିକକୁ ବିଜୁ ଜନତା ଦଳ ତରଫରୁ ଯେଉଁ ସାହାଯ୍ୟ କରାହେଇଥିଲା ଗରିବ ଦୁଃଖୀ ଲୋକମାନଙ୍କ ପାଇଁ, ସେ ଠିକ୍ ଭାବେ ଚାଲିଥିଲା। କିନ୍ତୁ ତା ମଝିରେ କିଛି ଦଲାଲ, ଯେଉଁମାନେ ଚିଟଫଣ୍ଡ ଲାଇନ୍ରେ କାମ କରନ୍ତି, ସେମାନେ ପଶି ଆସି ୟା ବାଟଟାକୁ ଖରାପ କରିଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ କହୁଛୁ, ଜିଲ୍ଲାପାଳଙ୍କୁ ଆଜି ନିବେଦନ କରୁଛୁ, ସେ ୟାକୁ ଉଚିତ ଭାବରେ ଯେଉଁମାନେ ପ୍ରକୃତ ନିର୍ମାଣ ଶ୍ରମିକ ସେମାନଙ୍କୁ କୌଣସି ହଇରାଣ ହରକତ ଲେବର ଅଫିସ କିମ୍ବା ଜିଲ୍ଲା ପ୍ରଶାସନ ଦ୍ୱାରା ନ ହେଉ ଏବଂ ସେମାନେ ଯଥାଶୀଘ୍ର ଏ ବେନିଫିଟ୍ ପାଆନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ଦଲାଲ ପଶି ଆସିଛନ୍ତି, ନିର୍ମାଣ ଶ୍ରମିକ କେବଳ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ କରୁଥିଲେ, କିନ୍ତୁ ଅନ୍ୟମାନେ ଦେଖିଲେ ଆଜି ଜିଏସ୍ଏ ବାଲେଶ୍ୱରରେ 80-90ଟା ରେଜିଷ୍ଟ୍ରେସନ ହେଇଛି। ଜିଏସ୍ଏ ଲୋକଙ୍କୁ 3000 ଟଙ୍କା ନେଇକି ତାଙ୍କୁ ରେଜିଷ୍ଟ୍ରେସନ କରାହେଉଛି। ସେମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ ପ୍ରକୃତରେ ଜିଲ୍ଲାପାଳଙ୍କ ମାନେ ସରକାରଙ୍କ ଲୋକ, ସରକାର ଆରମ୍ଭ କରିଥିଲେ, ସେ ଗରିବ ଦୁଃଖୀ ଯେଉଁମାନେ ପ୍ରକୃତ ନିର୍ମାଣ ଶ୍ରମିକ ସେମାନେ ଏଟା ପାଇବା ଦରକାର।
ତେବେ ବାଲେଶ୍ୱର ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ଟିୟୁଏସ୍ଇସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏହି ବିକ୍ଷୋଭ ସମାବେଶ ସ୍ଥଳରେ ସଭାପତିତ୍ୱ କରିଥିଲେ ଏବଂ ଆବାହକ ତଥା ଟିୟୁଏସ୍ଇସିର ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ନିର୍ମାଣ ଶ୍ରମିକଙ୍କୁ ନ୍ୟାୟ ନ ମିଳିଲେ ଜିଲ୍ଲା ଶ୍ରମ ଅଫିସରେ ଶ୍ରମିକମାନେ ତାଲା ପକାଇବାକୁ ବାଧ୍ୟ ହେବେ ବୋଲି କହିଥିଲେ।
ଆମେ ବାଲେଶ୍ୱର ଜିଲ୍ଲାର ଆଜି ସମସ୍ତ ନିର୍ମାଣ ଶ୍ରମିକମାନେ ଏକଜୁଟ ହେଇଛୁ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆଜି ଆସିଛନ୍ତି ଯେ ଯେଉଁ ଗୋଟେ ଜନହିତକାରୀ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାର ସହଯୋଗରେ ଚାଲିଥିଲା ଯେ ନିର୍ମାଣ ଶ୍ରମିକମାନେ ପଞ୍ଜୀକୃତ ହେବେ, ତାଙ୍କୁ ସହାୟତା ଦିଆଯିବ, ବର୍ତ୍ତମାନ ସେ ଆଇନ ଏଠି ସଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। 15 ମସିହାରୁ ଆବେଦନ କରିଥିବା ଲୋକ ବେନିଫିଟ୍ ପାଇନାହାନ୍ତି, ପଞ୍ଜୀକୃତ ହେଇନାହାନ୍ତି, କିନ୍ତୁ 18-19ର ଲୋକ ପଞ୍ଜୀକରଣ ହେଉଛନ୍ତି। କିଛି ଦୁର୍ନୀତିଗ୍ରସ୍ତ ଅଫିସର, କିଛି ରାଜନେତା, କିଛି ଦଲାଲ ଇଏ ଆଇନକି ବାଟବଣା କରୁଛନ୍ତି। ତା ବିରୁଦ୍ଧରେ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଆମେ ନୋଟିସ୍ ଦେଉଛୁ। ଯଦି ଜିଲ୍ଲାପାଳ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆମେ ଶ୍ରମ ଅଫିସକି ତାଲା ପକାଇ ଦେବୁ। ଏଇଟା ହେଉଛି ଆଜି ଆମର ଶେଷ ନିଷ୍ପତ୍ତି।
ଏହି ବିକ୍ଷୋଭ ସମାବେଶରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଭାଗବତ ପ୍ରତିହାରୀ, ଶାନ୍ତନୁ ଦାସ, ବିଜୟ ପାତ୍ର, ଅରୁଣ ସ୍ୱାଇଁ, ପଦ୍ମଭୂଷଣ ରାୟ, ବିକାଶ ଦାସ ଓ ଚାଷୀ ଏକତା ମଞ୍ଚର ନେତା ଅରୁଣ ଜେନା ପ୍ରମୁଖ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଷ୍ଟେସନରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଫାଟକ ନିକଟରେ ପହଞ୍ଚିବା ପରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।